ବିବାଦ ଘେରରେ ମାଳିଆଞ୍ଜ ମିନି ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତର ମାଳିଆଞ୍ଜ ଗ୍ରାମରେ ହନୁମାନପଡ଼ା ଓ ମଝିପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ମିନି ଅଙ୍ଗନବାଡ଼ି କେନ୍ଦ୍ର ନୂତନ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଆସିଥିବା 7 ଲକ୍ଷ ଟଙ୍କାର ବ୍ୟୟ ବାବଦରେ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ହନୁମାନପଡ଼ା ଓ ମଝିପଡ଼ା ମଧ୍ୟରେ ବିବାଦ ଘନେଇବାର ଲାଗିଛି। ସୂଚନାରୁ ଜଣାପଡ଼େ, ମାତୃ କମିଟି ଓ ଯାଞ୍ଚ କମିଟିକୁ ନ ଜଣାଇ ଅଙ୍ଗନବାଡ଼ି କର୍ମୀ ଓ କିଛି ସରକାରୀ ଦଳର ସ୍ୱାର୍ଥପରାୟଣ ଲୋକମାନେ ରାଜସ୍ୱ ଜୋର କିସିମତ ଖତା ଜୋର ନଦୀ କଡ଼ରେ ଗୃହ ନିର୍ମାଣ କାର୍ଯ୍ୟ କରୁଥିବାରୁ ହନୁମାନପଡ଼ାର ଗ୍ରାମବାସୀମାନେ ବିରୋଧ କରିବାରୁ ଗୃହ କାର୍ଯ୍ୟ ବିବାଦ ଲାଗି ରହିଥିବା ଯୋଗୁଁ ଗୃହ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ମାଳିଆଞ୍ଜ ଗ୍ରାମର କିଛି ସ୍ୱାର୍ଥପରାୟଣ ବ୍ୟକ୍ତି ଗୃହ ନିର୍ମାଣ କାର୍ଯ୍ୟଟିକୁ ଜୋର ଓ ଢଳେଇ ରାସ୍ତାଟିକୁ ଫଟାଯାଇ କାର୍ଯ୍ୟ କରୁଥିବାରୁ ଘରଟି ବେଶୀ ଦିନ ଯିବ ନାହିଁ ବୋଲି ହନୁମାନପଡ଼ାର ଲୋକମାନେ ଅଭିଯୋଗ କରିଥିଲେ। ହନୁମାନପଡ଼ା ଗ୍ରାମବାସୀମାନେ ଦାବି କରୁଛନ୍ତି, ସେ ସ୍ଥାନରେ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରି ଉଚ୍ଚ ସ୍ଥାନମାନଙ୍କରେ କରାଗଲେ ଭଲ ହୁଅନ୍ତା ବୋଲି ଦାବି କରିବା ସହିତ।
ଦ୍ୱନ୍ଦ୍ୱ ଉପୁଜିଛି, ଏ ନେଇ କ'ଣ କହିବେ?
ଏ ଯେଉଁ ଘରଟି ଆସିଛି, ସେ ପାଟନାଳି ଉପରେ ଘର କରାଯାଉଛି ଏବଂ ଢଳେଇ ରାସ୍ତା, କଂକ୍ରିଟ ଢଳେଇ ରାସ୍ତାକୁ କାଟି ମଧ୍ୟ ଘର କରାଯାଉଅଛି, ଯାହାଫଳରେ କି ଆମର ଶହ ଶହ ଏକର ଜମି ନଷ୍ଟ ହୋଇଯାଇପାରେ ଭବିଷ୍ୟତରେ। ଆଉ ଚାରି ଚାରିଟା ପିଲର ପଡ଼ିଯାଇଛି ପାଣି ଉପରେ ଏବଂ ପାଟନାଳି ଉପରେ ଏବଂ କଂକ୍ରିଟ ଢଳେଇ ଉପରେ ତିନୋଟି ପିଲର ପଡ଼ିଛି। ଭବିଷ୍ୟତରେ ମାନେ ଚାରୋଟି ପିଲର ଭବିଷ୍ୟତରେ ଭୁଷୁଡ଼ି ଯାଇପାରେ। ଆମ ପିଲା ବୁଲିକି ଯିବା ପାଇଁ ହାଫ୍ କିଲୋମିଟରକୁ ଅସୁବିଧା ଅନୁଭବ କରୁଛନ୍ତି। ତେଣୁକରି ଠିକ୍ ଜାଗାରେ ଏବଂ ଯେଉଁ ଜାଗାରେ ଘର ହେବା କଥା ସେଇ ଜାଗାରେ ଯଦି ଘର କରାଯାଏ, ତାହେଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ବାରମ୍ବାର ପ୍ରଶାସନମାନଙ୍କୁ ଅବଗତ କରିବା ପରେ ସେମାନେ କୌଣସି ଆର ପଦକ୍ଷେପ ନେଇପାରୁନାହାନ୍ତି। ତେଣୁକରି ଆମେ ଆ ଦେହରେ କଷ୍ଟ ଅନୁଭବ କରୁଅଛୁ।
ପିଲାଙ୍କୁ ପଠେଇବା ପାଇଁ ବି ଡର ଲାଗୁଛି।
ପିଲାଙ୍କୁ ପଠାଇବା ପାଇଁ ଡର ଲାଗୁଛି।
ରହୁଛି ଛୋଟ ପିଲା, ତାଙ୍କର ଦାୟିତ୍ୱ କିଏ ନବ? ମାଷ୍ଟର।
ମୋ ପୁଅକୁ ହେଲାଣି 2 ବର୍ଷରୁ ମାନେ ଦଉନାହାନ୍ତି, ଆସି 4 ବର୍ଷ ହେଲାଣି ପିଲାକୁ, 4 ବର୍ଷ ଚାଲୁଛି। ତାପରେ ମୋ ଝିଅକୁ ବି କପଡ଼ା ପତ୍ର ବି ଦଉନାହାନ୍ତି। 2 ଜଣ ବି, 2ଟା ପିଲା ବି କପଡ଼ା ପାଉନାହାନ୍ତି। ଚୁନା ଅଣ୍ଡା ବି ଦଉଛନ୍ତି କି ଆମକୁ ମିଳୁନି। କହୁଛି ଉପରୁ ଆଇଲେ ମାନେ ଆମେ ତମକୁ ଦବୁ, ଉପରୁ ଆସୁନି ନା ଦଉନି। ନା ବି ଦେଖା ହେଇଛି।
କିନ୍ତୁ ସେ ଅଧେ ଆଜି ଚୁନା ଦେଲାଣି, କାଲି 4 ଦିନ 8 ଦିନ ପରେ ଅଣ୍ଡା ଦେଲାଣି। କହୁଛି ଅଣ୍ଡା ଆସିନି, ପଇସା ଉଠେଇନି, ଏମିତି ହଇରାଣ କରୁଛି। ପ୍ରତି ମାସରେ ଏମିତି କରି ଚାଲିଛି।
ନା ଲେଖା ସବୁ ପାଇଛି ସବୁ।
ପ୍ରତି ମାସରେ ଏମିତି କରି ଚାଲିଛି, କହିଲା ବେଳକୁ ଗାଲେଇ ଚାଲିଛି, ଆଉ କଣ କରିବୁ?
ମାନେ କହୁଛି ଉପରୁ ଆଇଲେ ଆମେ ଦବୁ, ନହେଲେ ଦବୁ ନାହିଁ। ତମେ ତ ଏଇଠି ରହୁନ, ତମକୁ କଣ ଦିଆହବ?
ଚୁନା
ମୋ ଶ୍ୱଶୁର।